ଝିଅ ବୋଲି ମା ପାଉଛି ଦଣ୍ଡ। ମାକୁ ଘରୁ ବାହାର କରିଦେବା ପରେ କୁନି ଝିଅକୁ ଧରି ଘର ସମ୍ମୁଖରେ ଭୋକ ଉପାସରେ ବସିଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଲା ଥାନା ଅନ୍ତର୍ଗତ ତାଡ଼ଦା ଗ୍ରାମରେ। ସୂଚନା ଅନୁଯାୟୀ, ତାଡ଼ଦା ଗ୍ରାମର ଚନ୍ଦନ ଦାସ 2013 ମସିହାରେ ବସ୍ତା ଥାନା ଅନ୍ତର୍ଗତ ଜନ୍ତିକାପାଳ ଗ୍ରାମର ଜ୍ୟୋତ୍ସ୍ନା ଦାସଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ବିବାହର 2 ବର୍ଷ ପରେ ଜ୍ୟୋତ୍ସ୍ନାଙ୍କ ଔରସରୁ ଝିଅଟିଏ ଜନ୍ମ ହୋଇଥିଲା। ଝିଅର ରଙ୍ଗ କଳା ହୋଇଥିବାରୁ ପରିବାର ଲୋକଙ୍କ ରୋଷର ଶିକାର ହୋଇଥିଲା ଜ୍ୟୋତ୍ସ୍ନା। କାରଣ ପରିବାର ଲୋକ ଝିଅ ଚାହୁଁନଥିଲେ। ଏକରେ ଝିଅ ପୁଣି କଳା ହୋଇଥିବାରୁ ସବୁ ଦୋଷ ଜ୍ୟୋତ୍ସ୍ନାଙ୍କ ମୁଣ୍ଡରେ ଲଦି ଦିଆଯାଇଥିଲା। ସେହିଦିନଠାରୁ ଆରମ୍ଭ ହୋଇଥିଲା ଶାରୀରିକ ଏବଂ ମାନସିକ ନିର୍ଯାତନା। ଏମିତିକି ଗାଁ ଦାଣ୍ଡରେ ମା ଝିଅଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବାର କଥା ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳେ। ଏମିତିକି ତାଙ୍କୁ ଖାଇବା ପିଇବାକୁ ମଧ୍ୟ ଦେଉନଥିଲେ।
ଯେହେତୁ ଆମେ କଳା, ମା ଝିଅକୁ ପସନ୍ଦ କରନ୍ତିନି ସେ, ସେଇଥିପାଇଁ ଖାଇତେ ପିଇତେ କିଛି ଦିଅନ୍ତିନି, ଆମକୁ ମାଡ଼ ମାରନ୍ତି ପ୍ରବଳ। ମୁଁ ଗରିବ ଘରୁ ଝିଅ ବୋଲିକା ମୋତେ ଶାସ୍ତି ଦେଇ ଚାଲନ୍ତି। 7 ବର୍ଷ ହେଇଗଲାଣି ଧରିକି। ମୋ ଝିଅ କଳା, ମୁଁ କଳା ବୋଲିକା ଆମକୁ ପସନ୍ଦ କରନ୍ତିନି। ଯେହେତୁ ବମ୍ବେରେ ଭଲ ଭଲ ଝିଅ ଦେଖିଛନ୍ତି, ସେଠି ସେ ଝିଅକୁ ରଖିଛନ୍ତି ବୋଲି ଏଠି କୌଣସି ପ୍ରକାର ମୋତେ ଏଠି ରଖିବା ପାଇଁ ଚାହୁଁନାହାନ୍ତି।
ଗତ ଗଣେଶ ପୂଜା ଦିନ ଜ୍ୟୋତ୍ସ୍ନାଙ୍କ 7 ବର୍ଷର ଝିଅ ଦୀପାଲିଙ୍କ ଦେହ ଅସୁସ୍ଥ ଥିବାରୁ ଜଣେ ଗ୍ରାମବାସୀଙ୍କ ସହାୟତାରେ ଝିଅକୁ ନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ଜ୍ୟୋତ୍ସ୍ନା। ଝିଅର ଦେହ ସୁସ୍ଥ ହେବା ପରେ ଜ୍ୟୋତ୍ସ୍ନା ଗତକାଲି ସକାଳେ ଘରକୁ ଫେରିଥିଲେ। ମାତ୍ର ଜ୍ୟୋତ୍ସ୍ନାଙ୍କ ସ୍ୱାମୀ ତାଙ୍କୁ ଘରକୁ ଯିବାକୁ ନ ଦେଇ ଗେଟ୍ରେ ତାଲା ପକାଇ ଦେଇଥିଲେ। ଗତକାଲିଠାରୁ ଉଭୟ ମା ଝିଅ ଅଖିଆ ଅପିଆ ଗେଟ୍ ସମ୍ମୁଖରେ ବସିଛନ୍ତି। ରାତିରେ ଭୟ ଲାଗିବାରୁ ଘର ନିକଟରେ ଥିବା ଶିବ ମନ୍ଦିରରେ ଆଶ୍ରୟ ନେଇଥିଲେ। ତେବେ ଆଜି ସକାଳୁ ମା ଝିଅ ଶିବ ମନ୍ଦିରରୁ ଆସି ଘରେ ପଶିବା ପାଇଁ ଚେଷ୍ଟା କରିବାରୁ ଚନ୍ଦନ ତାଙ୍କୁ ମାଡ଼ ମାରିବା ସହିତ ଘର ଗେଟ୍ରେ ତାଲା ପକାଇ ପଳାଇ ଯାଇଥିଲେ। ତେବେ କୁନି ଝିଅକୁ ଧରି କାନ୍ଦି କାନ୍ଦି ନ୍ୟାୟ ଅପେକ୍ଷାରେ ବସିଛନ୍ତି ଜ୍ୟୋତ୍ସ୍ନା। ଏ ସମ୍ପର୍କରେ ଚନ୍ଦନଙ୍କୁ ପଚାରିବାରୁ ସେ ତାଙ୍କୁ ଘରେ ପୁରାଇ ଦେବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି।
ଛୋଟ ପିଲା ମୋ ପାଖରେ ରହୁ, କିଛି ଅସୁବିଧା ନାହିଁ। ମୋ ପାଖରେ ରହୁ, ମୋ ଛୁଆ ମୋ ପାଖରେ ରହିବ, କିଛି ଅସୁବିଧା ନାହିଁ। ଛୁଆ ମୋର ଜନ୍ମ ହେଇଛି, ମୋ ପାଖରେ ରହିବ, କିଛି ଅସୁବିଧା ନାହିଁ। ନା, ସେ ରହିବନି। ସେ କ'ଣ ପାଇଁ ରହିବ? ଆପଣଙ୍କର ଅଛନ୍ତି, ଆପଣ ଗୋଟେ ମୋର, ମୁଁ ବୁଢ଼ା ହେଇଯାଇଛି, ମୋର ଗୋଟେ ଦେହ, ମନ, ପ୍ରାଣ, ହୃଦୟ ଅଛି ନା ନାହିଁ?
ଯଦି ସ୍ତ୍ରୀ ସେସବୁରେ ସବୁ ରାଜି ହୁଅନ୍ତି, ରଖିବେ?
ନା, ଏତେ ପରେ ଆଉ ନୁହଁ, ଏତେ ପରେ ଆଉ ନୁହଁ। ବାହା ରାତିରୁ ତାକୁ ଚାନ୍ସ ଦେଇ ଏତେ ପର୍ଯ୍ୟନ୍ତ ଯଦି ତାକୁ ନେଇକି ଆସିଛି ମୁଁ, ତାପରେ ଯଦି ଏଇଭଳିଆ ଘଟଣା ଘଟେ, ତାପରେ କ'ଣ ହେବ?
ଆପଣ କ'ଣ ଚାହୁଁଛନ୍ତି? କ'ଣ
କ'ଣ ଚାହୁଁଛି? ସିଏ ଏଠୁ ଯାଉ, କୋର୍ଟରେ କେସ୍ କରିକି ଯାହା ଯେତେ ପ୍ରପର୍ଟି ନେଇପାରିବ, 30 ଲକ୍ଷ 50 ଲକ୍ଷ ନେବ, ଅଭିଯୋଗ କରିଛି, ସେ ନେଉ ସେଠି। କିନ୍ତୁ ସେଠି ମୁଁ ତାକୁ ରହିବା ପାଇଁ ଦେବି ନାହିଁ।
Bureau report, Dumani TV.